ଦିଲ୍ଲୀରେ ମେଣ୍ଟ ପଲିଟିକ୍ସକୁ ନା, ଦିଲ୍ଲୀ ବିଧାନସଭା ନିର୍ବାଚନକୁ ଏକାକୀ ଲଢ଼ିବ ଆମ୍ ଆଦମୀ ପାର୍ଟି। କଂଗ୍ରେସ ସହିତ ମେଣ୍ଟ ନେଇ ଲାଗି ରହିଥିବା ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଆପ୍ ସଂଯୋଜକ ଅରବିନ୍ଦ କେଜରିୱାଲ। ଦିଲ୍ଲୀ କେନ୍ଦ୍ରଶାସିତ ଅଞ୍ଚଳରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ଆପ୍ କୌଣସି ପ୍ରକାର ବୁଝାମଣା କରିବ ନାହିଁ କି କୌଣସି ରାଜନୈତିକ ଦଳ ସହିତ ମେଣ୍ଟ କରିବ ନାହିଁ। ଅରବିନ୍ଦ କେଜରିୱାଲ ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ କରି କହିଛନ୍ତି, ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ଏକାକୀ ନିର୍ବାଚନ ଲଢ଼ିବ। କଂଗ୍ରେସ ସହିତ ଗଠବନ୍ଧନର କୌଣସି ସମ୍ଭାବନା ନାହିଁ। ତେବେ ସେ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ଏବଂ ଆପ୍ ସହିତ ମେଣ୍ଟ ନେଇ ଫାଇନାଲ ଆଲୋଚନା ହେବାର ଥିଲା। କଂଗ୍ରେସ 15 ଆସନ ଏବଂ ଇଣ୍ଡିଆ ବ୍ଲକର ଅନ୍ୟ ପାର୍ଟିମାନଙ୍କୁ 1ରୁ 2ଟି ସିଟ୍ ଏବଂ ବାକି ଆସନରେ ଆମ୍ ଆଦମୀ ପାର୍ଟି ନିର୍ବାଚନ ନେଇ ଆଲୋଚନା ଜାରି ରହିଥିଲା। ମାତ୍ର ଆପ୍ ସଂଯୋଜକ ଏହା ଉପରେ ଫୁଲଷ୍ଟପ୍ ପକାଇଛନ୍ତି। ଅରବିନ୍ଦ କେଜରିୱାଲ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଗଠବନ୍ଧନ ଖବର ଖାରଜ କରିଛନ୍ତି। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆମ୍ ଆଦମୀ ପାର୍ଟି ଜୋରଦାର ପ୍ରସ୍ତୁତି ଚଳାଇଛି। ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ଦଳ ଦ୍ୱିତୀୟ ପର୍ଯ୍ୟାୟର ଆଶାୟୀ ପ୍ରାର୍ଥୀଙ୍କ ତାଲିକା ଜାରି କରିଛି। ପ୍ରଥମ ପର୍ଯ୍ୟାୟରେ 21 ଜଣ ପ୍ରାର୍ଥୀ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 20 ଜଣ ଆଶାୟୀଙ୍କର ସୂଚୀ ଜାରି କରିଛି ଦଳ। ଦ୍ୱିତୀୟ ତାଲିକାରେ ଦିଲ୍ଲୀ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ସିଟ୍ ବଦଳିଛି। ତାଙ୍କ ସ୍ଥାନରେ ନୂଆ କରି ଆପ୍ ସାମିଲ ହୋଇଥିବା ୟୁପିଏସସି ଶିକ୍ଷକ ଅବଧ ଓଝାଙ୍କୁ ଟିକେଟ୍ ଦେବା ପାଇଁ ଦଳ ଚୟନ କରିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।